ଦିନେ ସ୍ୱାମୀ ସାଜିଥିଲେ ସାମ୍ବାଦିକ। ଅନେକ ଖବରକୁ ନିଜ କଲମରେ ଉତାରିଛନ୍ତି। ଆଜି କଲମରୁ କାଳି ସରିବା ପୂର୍ବରୁ ଭାଗ୍ୟ ସେ କାଗଜକୁ ଓଦା କରିଦେଇଛି। ଯାହାକୁ ଦିନେ ନିଜ ଭଙ୍ଗା କୁଡ଼ିଆରେ ଅଳ୍ପ ପାଉଣାରେ ରାଣୀ କରି ରଖିଥିଲେ, ସେ ଆଜି ସ୍ୱାମୀ ପାଇଁ ସାଇକେଲ ଧରି ଖବରକାଗଜ ବାଣ୍ଟୁଛନ୍ତି। ହାରିଯାଇ ନାହାନ୍ତି, ଭାଙ୍ଗି ପଡ଼ି ନାହାନ୍ତି, ଥକି ଯାଇଛନ୍ତି। ଭାଗ୍ୟକୁ କେବଳ ନିନ୍ଦୁଛନ୍ତି। ପଣତରେ ଲୁହ ପୋଛି ନୀତି ପରଦୁଆରେ ପହଞ୍ଚୁଛନ୍ତି। ହେଲେ ଖବରକୁ ନେଇ ବଞ୍ଚୁଥିବା ଏ ମଣିଷଟା ଆଜି ନିଜେ ଖବର ପାଲଟି ଯାଇଛି। ଆୟୁଷ ଥାଉ ଥାଉ ଆଖିଟା ଦୃଷ୍ଟିଶକ୍ତି ହରାଇ ବସିଛି। ଚିକିତ୍ସା ପାଇଁ ଅର୍ଥ ଅଭାବ ସାଜିଛି। ଓଳିଏ ଖାଇଲେ ଆର ଓଳିକୁ ଲୁହ ପିଇ ରାତି କାଟିବାକୁ ପଡୁଛି।
ସମୟର ଚକ୍ର କେତେବେଳେ କ'ଣ କାହାକୁ କେଉଁଠି ନେଇ ପହଞ୍ଚିବ ସେ ଠିକ୍ ଠିକଣା ନାହିଁ। କେତେ ଲୋକଙ୍କୁ ମୁଁ ନିଜେ ଯାଇ ଗୋଡ଼େଇ ଗୋଡ଼େଇ ନ୍ୟୁଜ୍ କରେ ଯେ ଏ ଲୋକକୁ ଟିକେ ସାହାଯ୍ୟ କରାଯାଉ, କିନ୍ତୁ ନିଜେ ଆଜି ବର୍ତ୍ତମାନ ସାହାଯ୍ୟ ଭିକ୍ଷାରେ ରହିଛି। ଗତ ଇଲେକ୍ସନ୍ ଦିନ, ସାଧାରଣ ଇଲେକ୍ସନ୍ ଦିନ ଦେହ ହାତ କୋଲ୍ଡ ହେଇଗଲା ଯେତେବେଳେ, ମୁଁ ସାଙ୍ଗେ ସାଙ୍ଗେ 6 ନମ୍ବର ହସ୍ପିଟାଲକୁ ଆଡ଼ମିସନ୍ ହେବାକୁ ପଳେଇଲି। ସେଇଠି ସେମାନେ କହିଲେ ଯେ ତମର କିଡନୀ ପ୍ରୋବ୍ଲେମ୍ ହେଇଛି। ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା। ବର୍ତ୍ତମାନ ସପ୍ତାହକୁ 2 ଥର ଡାଏଲିସିସ୍ ଚାଲିଛି, କିନ୍ତୁ ସେଇ ତାରି ପ୍ରଭାବରେ ବର୍ତ୍ତମାନ ଦୁଇଟି ଆଖି କିଛି ଦେଖାଯାଉନି। ଯେ ସବୁବେଳେ ଚଳଚଞ୍ଚଳ ଥିଲା, ସବୁବେଳେ କଲମ ଚାଳନା କରୁଥିଲା, ସବୁବେଳେ ଇଏ କରୁଥିଲା, ବର୍ତ୍ତମାନ ସେ ଆଜି ନିସ୍ତେଜ ହେଇ ଘରେ ପଡ଼ିଛି, କିନ୍ତୁ ଆଖିକି ଦେଖାଯାଉନି, ଚାଲିପାରୁନି, ଚାଲିଲା ବେଳକୁ ଅନ୍ୟର ସାହାରା ଦରକାର ପଡ଼ୁଛି, ଆଖି ସବୁବେଳେ ବନ୍ଦ ହେଇଯାଉଛି।
ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ନୂଆ ମଠସାହି ବାସିନ୍ଦା ରଞ୍ଜନ କୁମାର ପଟ୍ଟନାୟକ ଓରଫ ଫୁକା। ବୟସ ମାତ୍ର 55। ପେଶାରେ ରଞ୍ଜନ ଜଣେ ସାମ୍ବାଦିକ। ସକାଳୁ ଉଠିଲେ ରାତି ଯାଏଁ ଖବରକୁ ନେଇ ବଞ୍ଚନ୍ତି। ଅଞ୍ଚଳର ସମସ୍ୟାଠାରୁ ଅନେକ ଅସହାୟ ଲୋକ ପାଇଁ ନିଜେ ଖବର କରି ସହାୟତା ଲୋଡ଼ିଛନ୍ତି। ହେଲେ ଆଜି ନିଜେ ହାତ ପାତିଛନ୍ତି। ସେପଟେ ପରିବାର କହିଲେ ସ୍ୱାମୀ ସ୍ତ୍ରୀ କେବଳ ଦୁଇ ଜଣ। ଭଗବାନଙ୍କ ନିଷ୍ଠୁର ବିଚାର ଦୁହିଁଙ୍କୁ ନିସନ୍ତାନ କରିବା ସତ୍ତ୍ୱେ ପତ୍ନୀ ମିନତି କିମ୍ବା ରଞ୍ଜନ କେବେ ବି ଦୁଃଖ ପ୍ରକାଶ କରିନାହାନ୍ତି। ହେଲେ ତେଲ ଲୁଣରେ ଚାଲୁଥିବା ଏ ସଂସାରକୁ ଯେମିତି କଳା ବାଦଲ ଅବେଳରେ ମାଡ଼ି ବସିଛି। 2 ବର୍ଷ ତଳେ ରଞ୍ଜନ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ପ୍ରଥମେ ଭୁବନେଶ୍ୱର ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲ ଯାଇ ସେଠାରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ସେପଟେ ବଞ୍ଚିବାକୁ ହେଲେ ପ୍ରତ୍ୟେକ ମାସରେ 4 ଥର ଡାଏଲିସିସ୍ ଆବଶ୍ୟକ। ଡାକ୍ତରଙ୍କ ପରାମର୍ଶରେ ପତ୍ନୀ ବି ଡାଏଲିସିସ୍ ପାଇଁ ଭୁବନେଶ୍ୱର ନେଉଛନ୍ତି। ହେଲେ ଭଗ୍ନ ଆର୍ଥିକ ମେରୁଦଣ୍ଡରେ ପତ୍ନୀ ସିନା ସାହାରା ସାଜିଛନ୍ତି, ତଥାପି କଷ୍ଟଗୁଡ଼ା ଅସହ୍ୟ ହୋଇପଡ଼ୁଛି। ଯେଉଁଥିପାଇଁ ଆର୍ଥିକ ସହାୟତା ଲୋଡ଼ିଛନ୍ତି ରଞ୍ଜନ ଆଉ ପତ୍ନୀ ମିନତି।
ତାଙ୍କର କିଡନୀ ଖରାପ ହେଇଯାଇଛି। ଗୋଡ଼ ଫୁଲିବାରୁ ଆମେ ପରୀକ୍ଷା କରିବାକୁ ଗଲୁ, ସେତିକି ପଇସା ବି ନାହିଁ ପରୀକ୍ଷା କରିବା ପାଇଁ। ୟୁରିଆ କ୍ରିଏଟିନ୍ ବଢ଼ିଯାଇଛି, 11.8 ହେଇଯାଇଛି। ବହୁତ ଏବେ ଦରକାର ପଡ଼ୁଛି, ପ୍ରତି ସପ୍ତାହରେ ରକ୍ତ ଦରକାର ପଡ଼ୁଛି, ଇଞ୍ଜେକ୍ସନ 1000 ଟଙ୍କା। ସହଯୋଗ ତ ଆମର ଆବଶ୍ୟକ। ଆମେ ତ ଦାରିଦ୍ର୍ୟ ସୀମାରେଖା ତଳେ ଅଛୁ, ତେଣୁ ଆମେ ଖର୍ଚ୍ଚ କରିବାକୁ ଅର୍ଥ ଅଭାବ। ମାନେ ସ୍ୱଇଚ୍ଛାରେ କିଛି କେଉଁଠି ଯାଇ ଟ୍ରିଟମେଣ୍ଟ ହେବାକୁ ବି ଅର୍ଥ ବାଧକ କରୁଛି। ସରକାରଙ୍କୁ ନିବେଦନ କରୁଛି, କିଛି ସହଯୋଗ କଲେ ଆମ ସ୍ୱାମୀ ମୋର ଭଲ ହେଇଯାଆନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ଜୀବନ ମୃତ୍ୟୁର ଦୋଛକିରେ ଅସହାୟ ସାମ୍ବାଦିକ ରଞ୍ଜନ। ସେପଟେ ସ୍ୱାମୀଙ୍କ ଚିନ୍ତାରେ ପତ୍ନୀ ମିନତି। ଯିଏ ଦିନେ କାହା ପାଇଁ ସହଯୋଗ ଗୋଟାଉଥିଲେ, ଆଜି ନିଜେ ବଞ୍ଚିବାକୁ ସହଯୋଗ ଭିକ୍ଷା କରୁଛନ୍ତି।
ନା, ନିଶ୍ଚିତ ଭାବରେ ମାନେ ନିମାପଡ଼ା ପାଇଁ ଯେଉଁ ରଞ୍ଜନ ପଟ୍ଟନାୟକ ହେଉଛନ୍ତି ଜଣେ ସାମ୍ବାଦିକ ଥିଲେ, ଆପଣମାନେ ଜାଣିଛନ୍ତି, ଜଣେ ଖବରଦାତା ଏବେ ନିଜେ ଖବରର ଶିରୋନାମା ପାଲଟିଛନ୍ତି ନିମାପଡ଼ାରେ। ଆଉ ସବୁଠୁ ବଡ଼ କଷ୍ଟ ଲାଗୁଛି, ତାଙ୍କ ଶରୀର ଏବେ ଗମ୍ଭୀର ଭାବରେ ଅସୁସ୍ଥ ଅଛି। ସବୁଠୁ ବଡ଼ କଥା, ତାଙ୍କ ଯିଏ ସ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଏବେ ତାଙ୍କର ଯେଉଁ ପରିବାର ଚଳାଇବା ପାଇଁ ମଧ୍ୟ ସେ ଅକ୍ଷମ ଅଟନ୍ତି। ସିଏ ମଧ୍ୟ ଖବରକାଗଜର ବିତରକ ଭାବରେ ଘର ଘର ବୁଲି ଖବରକାଗଜ ବାଣ୍ଟି ସିଏ ସେଥିରୁ ଯାହା ରୋଜଗାର ହୁଏ ତା ସମୁଦ୍ରକୁ ଶଙ୍ଖେ ପରି। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ସ୍ତ୍ରୀ ତା ପରିବାରର ରୋଜଗାର, ପରିବାର ଖର୍ଚ୍ଚ ଉଠେଇ ତାଙ୍କର ଚିକିତ୍ସା ଖର୍ଚ୍ଚ ଉଠାଇବା ନିଶ୍ଚିତ ଭାବରେ ଗୋଟେ କଠିନ ବ୍ୟାପାର। ତ ନିଶ୍ଚିତ ଭାବରେ ଏହା ଆମ ନିମାପଡ଼ା ପାଇଁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସମସ୍ୟା। ଆମେ ସମସ୍ତେ ଯଦି ନିମାପଡ଼ାର ଜନସାଧାରଣମାନଙ୍କୁ ଆମେ ନିବେଦନ କରିବା, ଯେତେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ କିଛି ନା କିଛି ସହଯୋଗର ହାତ ବଢ଼ାନ୍ତୁ।
ଏଇ ବର୍ଷେ ଦେଢ଼ ବର୍ଷ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇକି ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇ ଘରେ ପଡ଼ି ରହିଛନ୍ତି। ଅର୍ଥ ବାଧକ ସାଜିଛି। କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛି ସତ, କିନ୍ତୁ ଭୁବନେଶ୍ୱର ଯିବା ଆସିବା ଖର୍ଚ୍ଚ ବା ବ୍ଲଡ଼ ହେବା ପାଇଁ ଇଞ୍ଜେକ୍ସନ୍ ବା ମେଡ଼ିସିନ ଖାଇବା ପାଇଁ ଯେଉଁ ଖର୍ଚ୍ଚ, ଇଭିନ୍ if ତାଙ୍କ ନିଜ ସ୍ତ୍ରୀଟି ସକାଳୁ ବୁଲି ବୁଲି ପେପର ବାଣ୍ଟିକି ଯେତିକି ପଇସା ପାଏ, ସେତିକିରେ ତାଙ୍କ ପରିବାର ଚଳେ। ପରିବାରର ସାହାରା କହିଲେ ଆଉ କେହି ନାହାନ୍ତି। ଓଡ଼ିଶାବାସୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ତାକୁ ସହଯୋଗର ହାତ ବଢ଼ାନ୍ତୁ, ଯେମିତି ସେ ଲୋକଟି ଭଲ ହୋଇ ତା ପରିବାରକୁ ପ୍ରତିପୋଷଣ କରିପାରିବ।
କେବେ କେବେ ଦୁଃଖ ଖବର ନ ଦେଇ କବାଟ ବାଡ଼ାଏ ଆଉ ସବୁଦିନ ପାଇଁ ପରିବାରରେ ରହିଯାଏ। କେବଳ ଲୁହ ଦେଇ ଚାଲେ ସିନା, ପୋଛିବାକୁ ପଣନ୍ତ ନିଅଣ୍ଟ ପଡ଼େ। ସେମିତି ସାମ୍ବାଦିକ ରଞ୍ଜନ ଆଉ ପତ୍ନୀ ମିନତି ଦିନ କାଟୁଛନ୍ତି, ସହଯୋଗକୁ ଅପେକ୍ଷା କରିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।